ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ମୁଁ ଆପଣଙ୍କ ସହିତ ଆଭାର ତାର ବିଫୋର୍ ଗୋଇଂ ସ୍କୁଲ ତାର ଯାହା ବି ସବୁ ରୁଟିନ୍ ଅଛି, ତ ସେସବୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ଆଉ ମୁଁ ଆଭାକୁ ଉଠେଇବା ପାଇଁ ଯିବା ପୂର୍ବରୁ, ତା ପୂର୍ବରୁ ମୁଁ ତାର ଯେଉଁ ଆଜି ଲଞ୍ଚ ବକ୍ସରେ ଯାହା ବି ଦେବି, ତ ସେଇ ତାର କିଛି ପ୍ରିପାରେସନ୍ କରିନେଉଛି। ମୁଁ ଲଞ୍ଚ ବକ୍ସରେ ଆଜି ସୁଜିର ଗୋଟେ କଟଲେଟ୍ ବନେଇକି ଦେଉଛି। ତ ସେଥିପାଇଁ ମୁଁ ପ୍ରଥମେ ଅଧା ଆଳୁକୁ ବଏଲ୍ କରିଦେଇଥିଲି। ତ ସେଇଟା ପୁରା ଅଲମୋଷ୍ଟ 80 ଟୁ 90% ବଏଲ୍ ହେଇଯାଇଥିଲା, ମାନେ ପୁରା 100% ବଏଲ୍ ନଥିଲା। ତ ତାକୁ ଏବେ ଗୋଟେ ଗ୍ରେଟର୍ ଦ୍ୱାରା ତାକୁ ଭଲସେ ପୁରା ଗ୍ରେଟ୍ କରିନେଉଛି। ଆଉ ପୁରା ଗ୍ରେଟ୍ କରିସାରିଲା ପରେ ସେଥିରେ ଅଧା କପ୍ ଫାଇନ୍ ଭେରାଇଟିର ସୁଜି ଆଡ଼୍ କରୁଛି। ଆଉ ତା ସହିତ 2 ଚାମଚ ଦହି ଆଉ ଅଧା କପ୍ ପାଣି ଆଡ଼୍ କରିକି ତାକୁ ପୁରା ଭଲସେ ମିକ୍ସ କରିନେବି, ଯେତେ ପର୍ଯ୍ୟନ୍ତ ଏଇଟା ପୁରା ଗୋଟେ ସ୍ମୁଥ୍ ବ୍ୟାଟର୍ ଭଳିଆ ନ ହେଇଯାଇଛି। ଆଉ ତାପରେ ଏଠି ଦେଖନ୍ତୁ, ପୁରା ଭଲସେ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଉଛି। ଆଉ ତାପରେ ଆକୁ ଆଉ ଥରେ ଭଲସେ ମିକ୍ସ କରିକି ତାକୁ କଭର୍ କରିକି 20 ମିନିଟ୍ ପାଖାପାଖି ଛାଡ଼ିଦେବା। ଆଉ ଏଠି ବ୍ୟାଟରଟା ଯେତେ ପର୍ଯ୍ୟନ୍ତ ରେଷ୍ଟ କରୁଛି, ତ ଚାଲନ୍ତୁ ଏବେ ଏଇ ଟାଇମ୍ରେ ଯିବା ଆଭାକୁ ଉଠେଇବା ପାଇଁ। ଚାଲ ଉଠ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning, everyone.
ଯା ଯା, ବ୍ରସ୍ କର, ସୁସୁ କର। ଆଉ ଆଭାକୁ ପ୍ରାୟ ସବୁଦିନ ସକାଳୁ ଆକ୍ଚୁଆଲି ଅମରେଶ ହିଁ ଉଠାନ୍ତି, କାହିଁକିନା ମୁଁ କିଚେନରେ ବିଜି ଥାଏ। ବଟ୍ କେବେ କେମିତି ମୁଁ ଉଠାଏ ତାକୁ। ପାଣିଟା ଅନ୍ କରିଦେ। ଆଭା ଏବେ ବ୍ରସ୍ କରିବ। ସେ ମାନେ ଏବେ ବଡ଼ ହେଇଗଲାଣି ନା, ନିଜେ ନିଜେ ବ୍ରସ୍ କରିଦେଉଛ।
Get the best.
Paste ଆସୁନି, କରିଦେବେ ନା? ଦେ। ଆଉ ଏବେ ଟାଇମ୍ ପାଖାପାଖି 8ଟା ହେଇଗଲାଣି। ସେ ଏଇ ଟାଇମ୍ରେ ଉଠେ, ଲେଟ୍ରେ ଟିକେ ଉଠେ, 9ଟା ବେଳେ ସ୍କୁଲ ଯାଏ, କାହିଁକିନା ଦିନ ଯାକ ତାକୁ ରେଷ୍ଟ କରିବା ପାଇଁ ମିଳେନି ନା, ତ ସେଥିପାଇଁ ତାକୁ ଟିକେ ଲେଟ୍ ଉଠାଯାଏ। ଆଉ କାହିଁକିନା ଦିନ ସେ ସ୍କୁଲରୁ ଆସୁ ଆସୁ ବହୁତ ଲେଟ୍ ହୁଏ, ତ ଆସିକି ଆଉ ତାକୁ ଶୋଇବା ପାଇଁ ଟାଇମ୍ ମିଳେନି। ତ ସକାଳୁ ଟିକେ ସେଥିପାଇଁ ଲେଟ୍ ଉଠାଯାଏ ନା। ତାହେଲେ ଏବେ ଆଭା ବ୍ରସ୍ କରିଦେବ। ବ୍ରସ୍ କରିସାରିଲା ପରେ ସେ ଗାଧେଇବ। ଆଉ ଗାଧେଇ ସାରିଲା ପରେ ତାପରେ ମୁଁ ତାକୁ ଦେଖାଉଛି। ତ ଆଭା ଯେତେ ପର୍ଯ୍ୟନ୍ତ ଗାଧୁଆ ଗୁଧି କରୁଛି, ତ ସେଇ ଟାଇମ୍ରେ ମୁଁ ଏଇଠି ଆଭା ପାଇଁ ଲଞ୍ଚ ବକ୍ସଟାକୁ ପ୍ରିପେୟାର କରିନେବି। ଆଉ ତାକୁ ଗାଧୁଆ ଗାଧି କରିବାରେ ଅମରେଶ ହେଲ୍ପ କରନ୍ତି, ଯେମିତିକି ତାର ପାଣି ଫାଣି ସବୁ ରେଡ଼ି, ସେ ସବୁ ଅମରେଶ କରିଦିଅନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଭେଜିଟେବୁଲ୍ସ ଗୁଡ଼ାକ ସବୁ ଚପ୍ କରୁଛୁ କଟଲେଟ୍ରେ ଆଡ଼୍ କରିବା ପାଇଁ। ତ ଭେଜିଟେବୁଲ୍ସରେ ମୁଁ ଏଇଠି କ୍ୟାରଟ୍, କ୍ୟାପ୍ସିକମ୍ ଆଉ ଅନିଅନ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏଥିରେ ବିନ୍ସ, କର୍ନ ଏସବୁ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ସ ଗୁଡ଼ାକୁ ସୁଜିର ଯେଉଁ ବ୍ୟାଟରରେ ଆଡ଼୍ କରିଦେଇଛି। ତା ସହିତ ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଅଳ୍ପ ଟିକେ ଆଡ଼୍ କରିଛି। ଆଉ ତା ସହିତ ଗୋଟା ଜିରା ଆଉ ଲଙ୍କା ଗୁଣ୍ଡ ପାଉଡ଼ର ଅଳ୍ପ ଟିକେ ଆଡ଼୍ କରିଛି। ଆଉ ତାପରେ ତାକୁ ଭଲସେ ପୁରା ମିକ୍ସ କରିନେବି। ଆଉ ତାକୁ ନା ଆମେ ଏବେ ସେଲୋ ଫ୍ରାଏ କରିବା। ତ ସେଥିପାଇଁ ଏଠି ଗୋଟେ ମୁଁ ଫ୍ରାଇଂ ପ୍ୟାନ୍ ନେଇଯାଇଛି ଆଉ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ଆଡ଼୍ କରିଦେଇଛି। ତ ତେଲଟା ଗରମ ହେଇଗଲା ପରେ ତାପରେ ସୁଜିର ବ୍ୟାଟରକୁ ଏମିତି ଛୋଟ ଛୋଟ ସାଇଜ୍ରେ କରିକି ତାକୁ କଟଲେଟ୍ ବନେଇବା ପାଇଁ ଦେଇଦେଉଛି। ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି, ଆଉ ଯେତେ ପର୍ଯ୍ୟନ୍ତ ଏଇଟା ବୋଥ୍ ସାଇଡ଼୍ ନା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମାନେ ପୁରା ଗୋଟେ ସାଇଡ଼୍ ମାନେ ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ତ ତାକୁ ବୋଥ୍ ସାଇଡ଼୍ରେ ଏକଦମ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ଆଉ ଏବେ ତାକୁ ଗୋଟେ ଟିସୁ ପେପରକୁ ବାହାର କରିନେବି, ତ ଏକ୍ସଟ୍ରା ଅଏଲ୍ ଯେଉଁ ସେଇଟା ବି ବାହାରିଯିବ। ଆଉ ଆଭାକୁ ଏଠି ଟିଫିନରେ ତଳେ ବି ମଧ୍ୟ ଗୋଟେ ଟିସୁ ପେପର ଦେଇଦେଇକି ଦେଉଛି, ତ ଯାହାଦ୍ୱାରା ମାନେ ଅଏଲ୍ ଏକ୍ସଟ୍ରା ସବୁ ବାହାରିଯିବ। ଆଉ ଏପଟେ ଦେଖନ୍ତୁ, ଆଭାର ତାର ଗାଧୁଆ ବି ହେଇଗଲାଣି, ସେ ପଳେଇ ଆସିଲାଣି।
ପତଲି हो, ପତଳା ହେଇଗଲୁ, क्या बात है?
ପତଳା ହେଇଗଲା।
ଲୁଜ ହଉଛି ଦିନେ, ଆবার ଦିନେ ମୋଟୁ, ଦିନେ ପତଲୁ ନା।
ଆଉ ଏଇଠି ଦେଖନ୍ତୁ, ଅମରେଶ ଆଭାକୁ ଡ୍ରେସ୍ ପିନ୍ଧଉଛନ୍ତି। ଏଇଟା ହେଲା ତାଙ୍କ କାମ। ସେ ସବୁଦିନ ତାକୁ ମାନେ ସ୍କୁଲ ପାଇଁ ତାକୁ ପୁରା ରେଡ଼ି କରନ୍ତି, ମାନେ ଡ୍ରେସ୍ ପତ୍ର, ଜୁତା ସବୁ ସେ ପିନ୍ଧା ପିନ୍ଧି ସବୁ କରନ୍ତି। ମୋର ହେଲା ତାକୁ ଟିଫିନ୍ ବନେଇକି ଦେବା ଆଉ ତାକୁ ଖୋଇକି ପଠେଇବା ଦାୟିତ୍ୱ ହେଲା ମୋର, ଆଉ ବାକି ତାର ଡ୍ରେସଅପ୍ କରିବା ଦାୟିତ୍ୱ ହେଲା ଅମରେଶ। ଆଜି ଆଭା ଶୀତ ଲାଗୁଛି ନା? ଆଜି କାହିଁ ତାକୁ ଫୁଲ୍ ସ୍ୱେଟର ପିନ୍ଧିଲେ?
କାହିଁକି ମୁଁ ଯଦି ଗରମ ଲାଗିବ ଖୋଲିବି, ଏରକ ବାନ୍ଧିଥିଲି।
ତ ଷ୍ଟାଇଲ କଥା ଚିନ୍ତା କରି ତୁ ପିନ୍ଧିକି ଯାଉଛୁ।
ନା।
ଆଉ?
ବ୍ୟାଗର ପୁରା ଏତେ ଜାଗା ହଉନି।
ଆଚ୍ଛା, ପିନ୍ଧି ଯାଇଥାନ୍ତୁ।
ଏରକ କରି ନଥାନ୍ତି।
ଏବେ ଆଭା ଡ୍ରେସ୍ ପିନ୍ଧିକି ପଳେଇ ଆସିଲାଣି। ଏବେ ବ୍ରେକଫାଷ୍ଟ କରୁଛି ନା? କ'ଣ ଖାଉଛି ଆଜି ବ୍ରେକଫାଷ୍ଟରେ?
ଆଲୁ ପରାଠା, ପିଜା ଆଲୁ ପରାଠା।
ପିଜା ଆଲୁ ପରାଠା। ଆଳୁ ପରାଠାକୁ ଏମିତି ଟ୍ରାଙ୍ଗେଲ ସେପ୍ରେ କଟ୍ କରିଦିଆଯାଇଛି, ତ ସେଇଟା ଏବେ ଖାଉଛି। କିଏ କାଟିକି ଦେଲେ ତୋତେ ଏମିତି?
ମୁଁ ବି କାଟିଛି।
ତୁ ବି କାଟିଛୁ?
Angle line, angle line.
ସେ ଖାଇସାରିଲା ପରେ ତା ମୁଣ୍ଡଟା ମୁଁ କୁଣ୍ଡେଇ ଦେବି, ତାପରେ ସେ ସ୍କୁଲ ବାହାରିବ। କେମିତି କରିବୁ କହ ତୁ? କ୍ଲିପ୍ ଲଗେଇଦେବା ବାସ୍। ପନି ହଉ, ଜଲ୍ଦି ଜଲ୍ଦି ଖାଇଦେବେ। ଆଉ ଆଭା ନା ଖାଇସାରୁ ସାରୁ ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ଏଠି ସେ ଖାଉ ଖାଉ ହିଁ ତାର ହେୟାର ବନେଇ ଦେଉଛି। ଆଉ କାହିଁକିନା ସେ 8ଟା ବେଳେ ଉଠେ, 9ଟା ବେଳେ ତାର ସ୍କୁଲ ବସ୍ ଆସିଯାଏ। ତ ଗୋଟେ ଘଣ୍ଟା ଭିତରେ ତାକୁ ଗାଧେଇ ପାଧେଇକି, ଖାଇ ପିଇକି ସବୁ ରେଡ଼ି ହେଇକି ସ୍କୁଲ ଯିବା ପାଇଁ ପଡ଼େ। ତ ସେଥିପାଇଁ ମାନେ ଏମିତି ଟାଇମ୍ଟା ଟିକେ ମ୍ୟାନେଜ୍ କରିବା ପାଇଁ ପଡ଼େ, କାହିଁକିନା ଦିନ ଯାକ ଆଉ ତାକୁ ଟିକେ ବି ରେଷ୍ଟ ମିଳେନି। ସେ ସ୍କୁଲରୁ ଆସୁ ଆସୁ ବି ବହୁତ ଲେଟ୍ ହୁଏ ନା, ତ ରାତିରେ ଯାଇକି ସେ ଶୋଇବା ପାଇଁ ତାକୁ ମିଳେ। ତ ସେଥିପାଇଁ ତାକୁ ମାନେ ଟିକେ ଲେଟ୍ରେ ବି ଉଠାଯାଏ। ଆଉ ଏଠି ତା ମୁଣ୍ଡ ଆଜି ମୁଁ ଆଉ ପନି ଫନି କିଛି ବନଉନି, କାହିଁକିନା ସିଏ ଚୁଟି ଡେଲି ତାକୁ ବାନ୍ଧିକି ଗଲେ ନା ସେ ଦିନେ ଦିନେ କୁହେ ବଥା ହେଉଛି। ତ ଦିନେ ଦିନେ ବାନ୍ଧିକି ଯାଏ, ଆଉ ଦିନେ ଦିନେ ଏମିତି ସାଇଡ଼୍ରେ କ୍ଲିପ୍ ଲଗେଇ ଦେଇକି ଯାଏ। ଆଉ ମ୍ୟାଡ଼ାମଙ୍କର ଯେଉଁଦିନ ଇଚ୍ଛା ହୁଏ ଯେମିତି, ସିଏ ବି ତା ଇଚ୍ଛା ଅନୁସାରେ ହିଁ ତା ମୁଣ୍ଡ କୁଣ୍ଡାଏ। ତାକୁ ଏମିତି ଜବରଦସ୍ତି ତା ମୁଣ୍ଡ କୁଣ୍ଡେଇ ହେବନି। ଯଦି କୁଣ୍ଡେଇ ଦେବ ନା, ସିଏ ପୁଣି ନିଜେ ଯାଇକି ଖୋଲି ଖୋଲାଇକି ତା ଇଚ୍ଛା ଅନୁସାରେ ବାନ୍ଧିକି ପଳାଏ। ତ ଏଠି ଦେଖନ୍ତୁ, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲେନି। ତ ସିଏ ଖାଇସାରିଲା ପରେ ପୁଣି ସ୍କୁଲ ବାହାରିବ। Bye.
Bye. Bye, Mama. Bye, everyone.
Bye bye.
Bye. Baba, bye.
哎呦我的妈！